ଲକ୍ଷ୍ମୀ ପୂଜା ଭସାଣି ମୁଁ ସୁଟ୍ କରିଥିଲି, କିନ୍ତୁ ମୁଁ ଅପଲୋଡ଼ କରିପାରିନଥିଲି। ମାନେ ଏମିତିରେ ମୋ ଦେହ ଖରାପ ହେଇଥିଲା, ମାନେ ଥଣ୍ଡାରୁ ଥଣ୍ଡା ଏତେ ପ୍ରବଳ। ଏମିତି ବି ମୋର ସବୁବେଳେ ଦେହ ଖରାପ, କ'ଣ ହେଉଛି ମୁଁ ଜାଣିପାରୁନି। ଆଉ ଛାଡ଼, ଏ କଥା କହିବାଟା ବେକାର। ଆଉ ସାଙ୍ଗମାନେ, ଆଉ ଏତେ ସାରା ମସ୍ତି, ଏତେ ସାରା ମଜାକ ଅଛି, ଆପଣ ଯାଇକି ମୋ ମାନେ ସ୍କିପ୍ କରିବେନି, ଯାଇକି ତାକୁ ଦେଖିବେ, ଫାଷ୍ଟ ଲାଷ୍ଟ ଯାଇ ଦେଖିବେ। ଆଉ ଏତେ ମଜା, ଏତେ ମଜା, ଆପଣଙ୍କୁ ଦେଖିଲେ ବହୁତ ମଜା ଲାଗିବ। ଆଉ ଚକୋଲେଟ୍ ଖାଇ ଖାଇ ନାଚରେ ନିଶ୍ଚୟ ଦେଖିବେ। ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ସବୁ ହେଉଛି।
ଆମର ଏଠି ପୁରୀ ଡାଲମା ଗିନାରୁ ବି ସରିଗଲାଣି। ଇଆଡ଼େ ଇଆଡ଼େ ଅନାଅ, ଇଆଡ଼େ ଅନାଅ। ଝିଅ ଆମର ଅନଉନାହାନ୍ତି, ଭାଣିଜୀ ବି। ମୋର ଦୁଇଟା ଝିଅ, ଗୋଟେ ଭାଣିଜୀ। ବାବୁ ପୁରା ଧୁମ୍ ଖିଆ ଚଲେଇଛନ୍ତି। ଆଉ ଆମର ବଡ଼, ହଁ, ଉଠ ଉଠ। ବଡ଼ ନାନୀ କୁଆଡ଼େ ଗଲେ? ବଡ଼ ନାନୀ ବି ତାଙ୍କର ଖିଆ ଚଲେଇଛନ୍ତି, ତାଙ୍କର ରାଖୀ। ହଁ, ହେଲା ହେଲା, ବାବୁ ବି ହେଲା ହେଲା, ଦେଖିଲି।
Fish Production. Fish Production.
Chandan Kiari.
DJ
DJ.
Hello friend, good morning, welcome to back my channel. ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ନୂଆ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଲାଇକ୍ ନିଶ୍ଚୟ କରିବେ। ଆଉ କାଲି ଆମର ଭସାଣି ଥିଲା, ପୁରା ଭସାଣି ଯେ ପୁରା ଧୁମ୍ ଧଡ଼ାକା, ପୁରା ମସ୍ତି, ପୁରା ଫୁଲ୍ ମସ୍ତି କରିକି ଆସିଲୁ। ଆଉ ଆସିକି ମାନେ ରାତି 11:30 ହେଇଗଲା। ତାପରେ ମୁଁ ଟିକେ କଥା ହେଇକି 12 ବାଜିଗଲା ଆଉ ତାପରେ ଶୋଇପଡ଼ିଲି। ଆଉ କାଲି ବି ଖିଆ ହେଇନି। କାଲି ଆମେ ସ୍ପେଶାଲ୍ ପୁରୀ ଛାଣୁଥିଲୁ, କିନ୍ତୁ ସେଗୁଡ଼ା ବି ଆମେ ଖାଇନୁ କାଲି। ଆଉ ଆଜି ସକାଳୁ ମୋର ରୋଷେଇବାସ ଷ୍ଟାର୍ଟ ହେଇଗଲାଣି। ଭାତ ଅଲରେଡ଼ି କରିଦେଇଛି। ଆଉ ଏଇଠି ଦେଖନ୍ତୁ, ଏଇଠି ତରକାରୀ ଅଲରେଡ଼ି କରିଦେଇଛି। ଆଉ ଏଇଠି କଖାରୁ ଫୁଲ ଏଇଟା ଭାଜିବି। ଏଇଟା କେବଳ ବାବୁ ପାଇଁ ଭଜା ହେବ, ସେଗୁଡ଼ା ବହୁତ ଭଲ ପାଏ। ଆଉ ଏଇଠି ଝୁଡ଼ୁଙ୍ଗ ଭଜା ଚାଲିଛି। ଆଉ ଏଇଠି ମୁଁ ସବୁ କାଟି କୁଟାକି ରଖିଦେଇଛି। ଏଇଠି ଭଜା ଚାଲିଛି, ମୁଁ କିଛି ପକେଇନି। ଆଉ ମସଲା ଟିକେ ଦେଇକି ତାକୁ ଭାଜିବା। ଭଜା ଚାଲିଛି। ଆଉ ପୁରା ଏତେ ଟାୟାର୍ଡ଼ ଅଛି, ଖାଇକି ଶୋଇବା। ନିଦ ଠିକ୍ସେ କମ୍ପ୍ଲିଟ୍ ହେଇନି। ଆଉ ମୋତେ ପୁରା ଏତେ ଥଣ୍ଡା, ମୋ ଦେହ ପୁରା ଏତେ ମାନେ ଖରାପ ହେଇଯାଇଛି। ମୋତେ ଥଣ୍ଡା ଜମା ହିଁ ଛାଡ଼ୁନି। କ'ଣ ହେଉଛି ମୁଁ ଜାଣିପାରୁନି। ମାନେ ଟିକେକୁ ଥଣ୍ଡା, ଟିକେକୁ ଥଣ୍ଡା। ଆଉ ଏ ଥଣ୍ଡା ଦିନରେ ବାହାରକୁ ବାହାରିଲା ମାନେ ମୋତେ ସାଙ୍ଗେ ଥଣ୍ଡା ଧରୁଛି। କ'ଣ କରିବି ମୁଁ କିଛି ଜାଣିପାରୁନି। ମାନେ ଏତେ ଥଣ୍ଡା ଧରୁଛି ଆଉ କ'ଣ, ମାନେ ଛିଙ୍କି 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 ପୁରା ମୋ ହାଲତ ଢିଲା। ଆଉ ସକାଳୁ ମୁଁ ବାବୁକୁ ବି ଏମିତି ଥଣ୍ଡା। ଆଉ ସକାଳୁ ମୁଁ ଏଇଟା ତୁଳସୀ ପତ୍ର ଚା କରିକି ଅଲରେଡ଼ି ପିଇ ସାରିଲିଣି। ମସଲା ଟିକେ ପକାଇଦେବା। ହଳଦୀ, ଲୁଣ ପକେଇକି ତାକୁ ଭାଜିଦେବା। ଭଲ ଲାଗେ ମସଲା ଦେଇକି ଭାଜିଲେ। ଆଉ ଇଏ ହେଉଛି ଆମ ବାଡ଼ି ଝୁଡ଼ୁଙ୍ଗ, ବାଡ଼ିରେ ହେଇଥିଲା। ବାବୁ ଯାଇଥିଲା ଖେଳିବା ପାଇଁ, ସେ ଖେଳିକି ପଳେଇ ଆସିଲା। ଆଉ ସେ ଏବେ ପ୍ୟାଣ୍ଟ ପିନ୍ଧୁଛି, କିନ୍ତୁ ଓଲଟା ପ୍ୟାଣ୍ଟ। ରୁହ ରୁହ, ପିନ୍ଧି। କଖାରୁ ଫୁଲ ଭାଜିଲି। ଏଠି ଆଳୁ, ପିଆଜ ଆଉ କଖାରୁ ଫୁଲ ଚୁନ ଚୁନ କରି କାଟିଦେଲି ଆଉ ତାକୁ ଏମିତି କରି ଭାଜିଲି। ଆଉ ବାବୁ ବହୁତ ଭଲରେ ଖାଏ ଏମିତି। କେମିତି ଲାଗୁଛି? ସୁପର। ଆଉ ୟାକୁ ଆଜି ପୁରା ଥଣ୍ଡା, ମାନେ ଥଣ୍ଡା ଯେ ସେ ଟୋଟାଲ୍ ଆଜି ଗୋଟା ଦିନ ମାନେ ଭାତ ହିଁ ଛୁଇଁନି ସେ। ଆଉ ପୁରା ଏମିତି ଜ୍ୱର ଫର ହେଲା ବୋଧେ, ସେ ଶୋଇପଡ଼ିଥିଲା। ସେ ଏବେ ଉଠିଲା। ଆଉ ସେ ଯାଇଥିଲା, ମୁଁ ଟିକେ କାଢ଼ା ବନେଇଲି, ତାକୁ ପିଏଇଲି ଆଉ ମୁଁ ଟିକେ ପିଇଲି। ମୋତେ ବି ଏମିତିରେ ବି ଥଣ୍ଡା। ଆଉ ସେ କଖାରୁ, ହଁ କରିବା। ହେଲା ହେଲା, ସେତିକି ସେତିକି। ତୁ ହାତ ତେଲ ହାତ ହେଇଛୁ, ଖାଇସାର। ହଁ, ଖା। ଆଉ ମୋତେ ବି ଜମା ଭଲ ଲାଗୁନି। ଆଉ ତାକୁ ଏବେ ହିଁ କରିଦେଲି ସେ, କାରଣ ଦିନ ସାରା ସେ କିଛି ବି ଖାଇନି। ତ ମୁଁ ତାକୁ ବନେଇଦେଲି, ତାକୁ ସେଇଠି ଖାଇବ ବୋଲି। ଆଉ ସେ ଖାଉଛି। ମୁଁ ଯାଇ ରୋଷେଇ ବାସ ଟିକେ କରିବା। ଆଉ ତାକୁ ବି ଭଲ ଲାଗୁନି। ହଁ, ଥାଉ ଚାଟା। ଯେତିକି ସଫା ହେଇଥିଲା ଏଗୁଡ଼ା ସବୁ ଭାଙ୍ଗିକି ରଖିବାର ଅଛି। ଖାଅ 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 ଖାଅ, ଦିଦିମାନଙ୍କ ସହିତ ଖେଳିଯିବ। ହଁ, ପୁରା ଏତେ ଥଣ୍ଡାରେ ଜମା ଭଲ ଲାଗୁନି।
ରାତି 10ଟାରେ, 10:30। ଆଉ ମୁଁ ମେହେନ୍ଦି କରିଛି। ମୋ ମେହେନ୍ଦି କେମିତି ହେଇଛି ମୋତେ କମେଣ୍ଟ ଜଣେଇବେ। ଶୁଖିଗଲାଣି ଆଉ ଅଧା ଅଧା ଛାଡ଼ି ବି ଗଲାଣି। ଆଉ ମେହେନ୍ଦି ମୋର କେମିତି ହେଇଛି ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣେଇବେ। ଆଉ ଏଇ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି ମୋ ମେହେନ୍ଦି ସହିତ। ଦେଖା ହେବ ନୂଆ ବ୍ଲଗ୍ରେ। ରହୁଛି, ବାଏ ବାଏ।